ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତ୍କି ଆମକୁ ମାନଙ୍କୁ ସପୋର୍ଟ କରୁଛନ୍, ଏତ୍କି ଭଲ ପାଇବାଟା ଦଉଛନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର ତ କରୁଛନ୍ ମୁଇଁ ଜାନୁଛେଁ, କମେଣ୍ଟ ବି କରୁଛନ୍, ଆଉ ଏତ୍କି ଭଲ ପାଇବାଟା ଦଉଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ କଥା ହେମା ଗୋଟେ ବଢ଼ିଆ ଟପିକ୍ରେ ଆଉ ବଢ଼ିଆ ଜାଗା ଦେଖାମି ଆପଣମାନଙ୍କୁ। ଏତେ ସୁନ୍ଦର ଜାଗା, ଭିତରକେ ଆପଣମାନେ ଗଲା ପରେ ଜାଣିପାରିବେ। ତ ଆଜି ହେଲା ଗୋଟେ ପୁରୁଣା ଫୋର୍ଟ ଦେଖମା। ଆଉ ଗୋଟେ ଜିନିଷ ଯେ କାହା କାହାକେ ଏନ୍ତା ପସନ୍ଦ, ଏନ୍ତା ପୁରୁଣା ଫୋର୍ଟ ହେଲା କି କିଲା, ପୁରୁଣା ମନ୍ଦିର, ହିଷ୍ଟୋରିକାଲ ପ୍ଲେସ୍ ମାନେ ଯେନ୍ତାକି ପ୍ୟାଲେସ୍ ଥିସି। ତ ଆଜି ଆମେ ସେ ଜିନିଷ୍ ଦେଖମା ଆଉ ବହୁତ ଏନ୍ଜୟ କର୍ମା ଭିତରକେ ଯାଇକିନା। ତ ଇ ଯେନ୍ ଫୋର୍ଟ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଇଟା ହେଲା ଆମେରିକାନ ମାନଙ୍କର ସବୁନୁ ପୁରୁଣା ମିଲିଟାରୀ ସାଇଟ୍। ତ ବହୁତ ମସ୍ତ ଲାଗ୍ବା, ଗୋଟେ ହିଷ୍ଟ୍ରି ଜାନବାର୍କେ ପାଏମା ଇ ଜିନିଷ୍ରୁ। ଇଟା ତିନିଟା କଣ୍ଟ୍ରି କବ୍ଜା କରିଥିଲେ ଇ ଫୋର୍ଟକେ ଥର ଥର କରି, ଯେନ୍ତାକି ଫ୍ରେଞ୍ଚ ମାନେ ଫ୍ରାନ୍ସର ଆର୍ମି ଷ୍ଟାର୍ଟ କରିଥିଲା ଇ ଫୋର୍ଟଟା। ତ ଇନର୍ ଯେନ୍ଟା ସବୁ ଷ୍ଟ୍ରକ୍ଚର୍ ଯେନ୍ଟା ଫ୍ରାନ୍ସର ଆର୍ମି ମାନେ ହିଁ କରିଥିଲେ ଷ୍ଟାର୍ଟ। ତାର୍ ପରେ କାଣା ହେଲା, ବ୍ରିଟିଶ ଆର୍ମି ସେଟାକେ ୱାର୍ କରିକିନା କଣ୍ଟ୍ରୋଲ କଲେ, ଆଉ ଲାଷ୍ଟକେ ଆମେରିକାନ ମାନେ ସେଟା ୱାର୍ କରିକି କଣ୍ଟ୍ରୋଲ କଲେ, ଯେନ୍ଟାକି ଇହାଦେ ଆମେରିକା ମାନଙ୍କର, ମାନେ ଆମେରିକାନ ଅଣ୍ଡରରେ ଇ ଫୋର୍ଟଟା ଅଛି। ତ ଇ ଫୋର୍ଟରେ ଆମେ ଦେଖବାର୍କେ ପାଏମା କି ବ୍ରିଟିଶ ମାନଙ୍କର ୱେପନ୍ ଆଉ ତାଙ୍କର ଲାଇଫଷ୍ଟାଇଲ୍, ଫ୍ରେଞ୍ଚ ମାନଙ୍କର ଆର୍ମି ଲାଇଫଷ୍ଟାଇଲ୍, ଆମେରିକାନ ମାନଙ୍କର ଆର୍ମି ଲାଇଫଷ୍ଟାଇଲ୍ ଆଉ ୱେପନ୍ ମାନେ ବି। ତ ତାଙ୍କର ଯେନ୍ ଜାଗାରେ ରହୁଥିଲେ, କାଣା ଖାଉଥିଲେ, ମାନେ କେନ୍ ଟାଇପ୍ର ସେମାନେ ଲାଇଫଷ୍ଟାଇଲ୍ ଜିଉଥିଲେ, ଏତେ ଥଣ୍ଡାରେ ବି କେନ୍ତା କିନା ସେମାନେ ଏତେ ଆଗ୍କେ ମାନେ ଏତେ ବଢ଼ିଆ ସେ ରହୁଥିଲେ। ତ ମୁଇଁ ଆପଣମାନଙ୍କୁ ସେଟା ଆଜି ଦେଖାମି।
The Windows 7, 97, and this is one of the screen saver inside the castle.
Oh.
So this is the actually
Windows 97?
ତ ଆମେ ଆସିଛୁ ଏବେ ଫୋର୍ଟ ନାଇଗ୍ରା, ଆଉ ଆପଣମାନଙ୍କୁ ଦେଖାମି କି ଇଟା ବି ଇନ ମାନେ ଇ ଫୋର୍ଟ ବି ବ୍ରିଟିଶ ଅଣ୍ଡରରେ ଥିଲା, ଯେନ୍ଟାକି ଆମେରିକା ବି ଥିଲା। ଆଉ ଇନ ଇହାଦେ ସବୁ ଡେମୋ ମାନେ ରଖାହେଇଛେ। ଆଗରୁ ତାମାନେ କେନ୍ତା କିନା ଯେତେବେଲେ ବ୍ରିଟିଶ ରାଜ୍ୟ ଚାଲିଥିଲା, ସେତେବେଲେ କେନ୍ତା କିନା ସେମାନେ ରହୁଥିଲେ, କେନ୍ତା କିନା କ୍ୟାମ୍ପ ବନଉଥିଲେ, କ୍ୟାମ୍ପ ଟିକେ ଦେଖେଇଦିଅ। ଆଉ କେନ୍ତା କିନା ତାଙ୍କର ଗନ୍, ତାଙ୍କର ଫ୍ଲାଗ ଦେଖୁନ୍, ଆଉ ସେମାନଙ୍କର ଗେଟଅପ୍ ସବୁ ଇଟା ମାନେ ଡେମୋ କରିକିନା ଆମକୁ ଦେଖଉଛନ୍। ଆପଣମାନଙ୍କୁ ବି ଟିକେ ଟିକେ ସବୁ ସେୟାର କରୁଛେଁ। ତ ଏବେ ଚାଲୁନ୍ ଦେଖମା ଇମାନଙ୍କର ମାନେ ତିନିଟା କଣ୍ଟ୍ରିର ସେମାନେ କାଣା ୟୁଜ୍ କରୁଥିଲେ, କେନ୍ତା ଡ୍ରେସ୍ ପିନ୍ଧୁଥିଲେ। ଦେଖୁନ୍, ଇ ସାଇଡ଼୍ରେ ଯେନ୍ମାନେ ଅଛନ୍ ସେମାନେ ବୁଝଉଛନ୍ କେତେ ସୁନ୍ଦର ଭାବେ କି ଆମେ ଏନ୍ତା ଡ୍ରେସ୍ ମାନେ ଆଗେ କାଲେ ଯେନ୍ ପିନ୍ଧୁଥିଲେ ଏନ୍ତା ଡ୍ରେସ୍ ଟାଇପ୍ର ପିନ୍ଧୁଥିଲେ। ଆଉ ଦେଖୁନ୍, ଏଇଟା ଚେସ୍ ବୋର୍ଡ଼ ରଖା ହେଇଛେ, କିଚେନ୍ ସାମାନ ରଖା ହେଇଛେ, ଫ୍ଲାଗ, ଫିର୍ ୱିଣ୍ଟର ଡ୍ରେସ୍ ମାନେ ରଖା ହେଇଛେ। ମାନେ ଝିଅମାନେ ବି କେତେ ସୁନ୍ଦର ସୁନ୍ଦର କରିକି ଡ୍ରେସ୍ ମାନେ ପିନ୍ଧିଛନ୍ ତାଙ୍କର ଆଗର କାଲର। ଏତେ ବଢ଼ିଆ ବଢ଼ିଆ ସାମାନ ମାନେ ଯେ ମାନେ ଯେନ୍ଟା ସେମାନେ ସେ ଜମାନାରେ ୟୁଜ୍ କରୁଥିଲେ, ସବୁ ତାର୍ ଟିକେ ନିକିରୁ ଗୁଟେ ଗୁଟେ ସାମାନ ରଖା ହେଇଛେ। ତ ଦେଖବାର୍କେ ବି ବହୁତ ବଢ଼ିଆ ଲାଗୁଛେ, ଜାନବାର୍କେ ପାଉଛୁ କି ଏନ୍ତା ଏନ୍ତା ସାମାନ ମାନେ ସେମାନେ ୟୁଜ୍ କରୁଥିଲେ ବୋଲିକି। ଦେଖୁନ୍, ଗନ୍ସ ରଖା ହେଇଛେ, ଫିର୍ ୱେପନ୍ ମାନେ, ଆଉ ବହୁତ ସାରା ଫ୍ଲାଗ ମାନେ ବି ରଖା ହେଇଛେ ସେ ସାଇଡ଼୍ରେ। ଆଉ ସେମାନେ ସମସ୍ତଙ୍କୁ ବୁଝଉଛନ୍ ସେ ବିଷୟରେ କି ତାଙ୍କର ୟୁଜ୍ କାଣା ଥିଲା ଆଗରୁ, କେନ୍ ହିସାବେ ସେମାନେ କେନ୍ ଜାଗାରେ ସେମାନେ ରହିକି ସେଟା ୟୁଜ୍ କରୁଥିଲେ।
ଆଉ ଇଟା ଏବେ ଆମେ ଯିମା ଗାଡ଼ି ଦେଖି। ତ ଦେଖୁନ୍, ଏତେ ବଢ଼ିଆ ବଢ଼ିଆ ଗାଡ଼ି, ମାନେ ଏନ୍ତା ଡେମୋ କରିଛନ୍, ସେନା ବସିକି ଆପଣ ମାନେ ନିଜେ ଫଟୋ ନେଇ ପାରବେ, ଭିଡ଼ିଓ ନେଇ ପାରବେ। ଆଉ ଏତେ ସୁନ୍ଦର ମାନେ ଭ୍ୟୁଜ୍ ଦେଖୁନ୍ ଇଟା।
ଆର୍ମି କ୍ୟାମ୍ପ ଭଳି ଲାଗୁଛି ନା? ଦେଖ। Say hi.
5 minutes later.
Yeah, they even the British, they live like they ruled my country, India, for like 200 years.
Yeah. We don't know if it's another island or if it's a loop around the Yep.
You know,
A little familiar. Yeah, no, I understand. Yeah.
A lot familiar.
Yes.
ଦେଖୁନ୍, କେତେ ଗପ ଚାଲିଛେ ହେତ୍କି ବେଲୁ। ମାନେ ଗୋଟେ ଫଟୋ ନେଇଗଲେ ଆଉ ସେଥିରେ ତାଙ୍କର ଗପ ଷ୍ଟାର୍ଟ ହେଇଗଲାନ। ଆଉ ମିଷ୍ଟର ବେହେରାର ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ଯେ ତାଙ୍କୁ ନା ହିଷ୍ଟ୍ରି ଜିନିଷ ଏତେ ପସନ୍ଦ ଯେ ସେ ଖାଲି ପଢ଼ୁଥିସନ୍ ନ। ଆଉ ଯଦି କିଏ ମିଳିଗଲା ହେନ୍ତା ହିଷ୍ଟ୍ରି ଜାନବାର୍ ବିଷୟରେ, ମାନେ ତାକର୍ନୁ ବି ବହୁତ ଜିନିଷ୍ ଜାନବାର୍କେ ଚାହେଁସନ୍, ନିଜେ ବି କେତେଟା ଜିନିଷ୍ ଆମର ଇଣ୍ଡିଆ ବିଷୟରେ କହେସନ୍, ତ ହେଟା ଗୋଟେ ବହୁତ ଭଲ୍ ଲାଗ୍ସି। ଆଉ ଇମାନେ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ୍ କହିଲେ, ବେଶୀ ବେଷ୍ଟ ସ୍ପାଇସ୍ ମିଲ୍ସି ବେଲେ ଆମର ଇଣ୍ଡିଆରେ ବୋଲିକି, ଯେ ବହୁତ ବହୁତ ଖୁସି ଲାଗଲା ହେଥିର୍ ଲାଗି। ତ ଏନ୍ତା ଆଗକେ ଦେଖୁଥାଉନ୍, ଏନ୍ତା ତ ଗପ ଚାଲିଥିବା ନା ତାଙ୍କର।
Say it. You know, a lot of people who really love the land of Yes.
spices.
You know, it's funny, hundreds of years and we still fight over the same kinds of things. Trade routes, precious items.
But now, like,
ଇ ଦେଖୁନ୍, ଇ ବିଲ୍ଡିଂକେ ୟୁରୋପିଆନ୍ ଷ୍ଟାଇଲ୍ କ୍ୟାସେଲ୍ କହେସନ୍। ଆଉ ଇଟା ସେ ଜମାନାରୁ ଦେଖୁନ୍ ଇଟା ଅଛେ ତାହେଲେ ଏବେ ବି। ଏବେ ଆମେ ଜାନବାର୍କେ ଚାହେମା ଯେ ମାନେ ଝିଅମାନେ କେନ୍ତା ଡ୍ରେସ୍ ପିନ୍ଧୁଥିଲେ। ଆଉ ସେମାନେ ଆକ୍ଚୁଆଲି 9 କେଜି ଉପରେ ଡ୍ରେସ୍ ପିନ୍ଧୁଥିଲେ। ତାଙ୍କୁ ମାନେ ଏତେ ଥଣ୍ଡା ଥିଲା ସେ ଜାଗାଟା, ମାନେ ସେ ନିଜକେ କଭର୍ କରବାର୍ ଲାଗି, ନିଜକେ ଥଣ୍ଡାରୁ ବଚାବାର୍ ଲାଗି। ତ ସେ ଜିନିଷଟା ସେ ଲେଡ଼ିଟା ବୁଝଉଛନ୍, ଦେଖୁନ୍।
I have a full petticoat. I have a hoop.
Wow.
I have another petticoat for modesty in case my hoop blows up. Because my drawers, they're my underwear here, my drawers, my pantalets, they're not like modern undergarments. They're actually split in the back. So it makes it much easier to use the ladies' room. But they're split in the back, so if this came up, I would be exposed. So you have to wear a petticoat underneath. So if I'm dressed properly, I'm wearing about 20 pounds of clothing. So it gets very heavy and very warm in the summer.
ଆମେ ଯେନ୍ ନାଇଗ୍ରା ଫୋର୍ଟ ଦେଖୁଛୁଁ ଇହାଦେ, ସେଟା କେନ ଅଛେ? ଇ ଯେନ୍ ଦେଖୁଛନ୍ ନାଇଗ୍ରା ରିଭର, ହେ ବିଚ୍ର ସାଇଡ଼୍ରେ ଅଛେ ପୁରା, ତାର୍ ମାନେ ଲାଗିକିନା। ତ ଏତେ ସୁନ୍ଦର ଜାଗା, ଯେନ୍ ସେ ମାହୋଲଟା ଲାଗୁଥିଲା ଏତେ ଏରିଆରୁ, ମାନେ ବହୁତ ଖୁସ୍ ଲାଗଲା ସେ ଜାଗା ଦେଖିକିନା। ପୁରା ଗ୍ରିନେରୀ ଆର୍ ତାର୍ ସାଇଡ଼୍ରେ, ମାନେ ତାର୍ ତଳେ ହିଁ ଥିଲା ନାଇଗ୍ରା ରିଭର।
ତ ଅବଭିୟସଲି ବହୁତ ଭଲ ଲାଗ୍ବା। ଆଉ ଏତେ ଏରିଆରୁ ମାନେ ଦେଖିଲେ ସେ ଉପରୁ ଗୋଟେ ପୁରା କେନ୍ତା ଗୋଟେ ଲାଗିଯାଉଥିଲା ସେ ଭ୍ୟୁଟା। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ସେ ରିଭର ପାଖେ ନେଇକିନା, ତ ଆପଣମାନେ ବି ଟିକେ ଦେଖିପାରିବେ। Thank you so much ଏତ୍କି ଟାଇମ୍ ଦେଇକି ଦେଖବାର୍ ଲାଗି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଆଜିର ଫୋର୍ଟ ନାଇଗ୍ରା ଆମର ସରିଲା, ଆଉ ଏବେ ଆମେ ଘର ଯିବାର୍ ଲାଗି ବାହାରିଲୁନ। ତ ଯେ ଯେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିଦଉନ୍, ଆଉ like, share and comment. Bye bye.